କଳିଙ୍ଗ ସମାଚାର।
କୋଇଡ଼ା ବ୍ଲକ ଶଗଡ଼ଭଙ୍ଗା ନିକଟସ୍ଥ ମେଣ୍ଢା ମାରୁଣୀ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ଭିତରୁ ଆଜି ଏକ ମାଈ ହାତୀର ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଗତକାଲି ରାତିରେ 15 ଗୋଟି ହାତୀପଲ ଏହି ଶଗଡ଼ଭଙ୍ଗା ଗ୍ରାମକୁ ପଶି ଆସିଥିଲେ। ହେଲେ କୋଇଡ଼ା ବନ ବିଭାଗ ହାତୀମାନଙ୍କୁ ନିକଟସ୍ଥ ମେଣ୍ଢା ମାରୁଣୀ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ମଧ୍ୟରେ ଘଉଡ଼ାଇଥିଲେ। ହେଲେ ସେ ମଧ୍ୟରୁ ଗୋଟିଏ 25ରୁ 30 ବର୍ଷର ମାଈ ହାତୀର ମୃତ୍ୟୁ ଘଟିଥିଲା। ସକାଳୁ ବନ ବିଭାଗ ପୁଣି ତଦାରଖ ପାଇଁ ଗଲାବେଳକୁ ହାତୀଟି ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ବଣେଇ ବନଖଣ୍ଡ ଅଧିକାରୀ ଡିଏଫ୍ଓ ସନତ କୁମାର ଏନ୍ ସହିତ ଏସିଏଫ୍ ମହେନ୍ଦ୍ରନାଥ, କୋଇଡ଼ା ବନାଞ୍ଚଳ ଭାରପ୍ରାପ୍ତ ଅଧିକାରୀ ନବୀନ ପ୍ରଧାନ ପ୍ରମୁଖ ମିଶି ମୃତ୍ୟୁର କାରଣ ଖୋଜିବା ପାଇଁ ତନାଘନା ଜାରି ରଖିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। କୋଇଡ଼ାରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।